କୋଣାର୍କରେ ସୀମା ଲଙ୍ଘିଲେ। ଦର୍ଶକବନ୍ଧୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। କୋଣାର୍କ ମନ୍ଦିର ପରିସରକୁ ଧସେଇ ପଶିଲେ ଶହ ଶହ ପର୍ଯ୍ୟଟକ, ଯାହାର ଚିତ୍ର, ଯାହାର ଦୃଶ୍ୟ କିଛି ଏଭଳି ଥିଲା। ପ୍ରବେଶ ପାଇଁ ଟିକେଟ୍ ନ ମିଳିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆଜି ଦିନ 10ଟାରେ ଅନଲାଇନ୍ ଟିକେଟ୍ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ ହୋଇଗଲା। ହଜାର ହଜାର ପର୍ଯ୍ୟଟକ ମୁଖ୍ୟ ଗେଟ୍ରେ ଘରୋଇ ସିକ୍ୟୁରିଟି ଗାର୍ଡକୁ ଠେଲାପେଲା ସହିତ ଧସେଇ ପଶି ଯାଇଥିଲେ। କିଛି ପର୍ଯ୍ୟଟକ ପାଚେରୀ ଡେଇଁ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ କାଉଣ୍ଟରରେ ଅନଲାଇନ୍ ଟିକେଟ୍ ଜରିଆରେ ମାତ୍ର 3000 ପର୍ଯ୍ୟଟକଙ୍କ ପାଇଁ ଟୋକନ ବ୍ୟବସ୍ଥା ଥିବାବେଳେ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ଦୈନିକ 10,000ରୁ ଉର୍ଦ୍ଧ୍ୱ ରହିଛି। ଫଳରେ ପର୍ଯ୍ୟଟକମାନଙ୍କ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଛି। ଆଲୋକ ରଞ୍ଜନ ରାଉତରାୟ ଆମ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ପ୍ରକୃତରେ ଏଭଳି ସ୍ଥିତି କାହିଁକି ତିଆରି ହେଲା? କୋଣାର୍କରେ କାହିଁକି ପର୍ଯ୍ୟଟକମାନେ ସୀମା ଲଙ୍ଘିବାକୁ ବାଧ୍ୟ ହେଲେ?
ନିଶ୍ଚିତ ରୂପେ ପ୍ରବୀଣ, କହି ରଖିବା ଯେ ବଡ଼ଦିନ ନୂଆବର୍ଷ ସକାଶେ ଯେହେତୁ କି ହଉଛି ପୁରୀର ଶ୍ରୀମନ୍ଦିର ହଉଛି ବନ୍ଦ ରହିଛି, ସେଥିପାଇଁ ହଉଛି ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଉଛି। ଯେହେତୁ କି ପୁରୀ ବୁଲିବାକୁ ଅଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିରର ଯୋଉ ଦେଖିବା ପାଇଁ, ସେଥିପାଇଁ ହଉଛି ଆଜି ସକାଳ 10ଟା 15ରୁ 11ଟା ଭିତରେ ହଉଛି, ଯେହେତୁ କି 2000ରୁ 2500 ପର୍ଯ୍ୟଟକ ଥିଲେ, ଥିଲାବେଳେ ହଉଛି ତାଙ୍କର ଯୋଉ ଅନଲାଇନ ଟୋକନ ବ୍ୟବସ୍ଥା, ଯୋଉଟା କି ଆମର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କରିଛି ଅନଲାଇନ ଟୋକନ ବ୍ୟବସ୍ଥା, ସେଇଟା ହଉଛି ବନ୍ଦ ଥିଲା। ବନ୍ଦ ଥିବା ଭିତରେ ତା ଭିତରେ ପର୍ଯ୍ୟଟକ ମାନେ ଉତ୍ସୃଙ୍ଖଳିତ ହୋଇକି 2 କିଲୋମିଟର ଯାଏଁ ଲାଇନ କରିଥିଲେ। ସେଟା ହଉଛି ବଡ କଥା। ତାପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ଅଧିକାରୀ ଏଠି ଅଛନ୍ତି, ସେମାନେ ବି ହଉଛି ଜଣେଇଥିଲେ ତାଙ୍କର ଯୋଉ ଅଧିକାରୀ ମାନଙ୍କୁ। ସେମାନେ କହିବା କଥା ଯେ ହଉଛି ତାଙ୍କର ନେଟ୍ ସ୍ଲୋ ରହିଛି। ନେଟ୍ ସ୍ଲୋ ରହିବା ଜାଗାରେ ଅନଲାଇନ ଟିକେଟ ହେଇପାରିନଥିଲା। ଯେହେତୁ କି 10,000 15,000 ପର୍ଯ୍ୟଟକ ଡେଲି ବୁଲୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଥିପାଇଁ ହଉଛି ବନ୍ଦ ରହିଥିଲା। ବନ୍ଦ ରହିବା ଭିତରେ ମାତ୍ର 3000 ଟୋକନ ନେଇକି ସୂର୍ଯ୍ୟ ମନ୍ଦିର ବୁଲି ପାରିନଥିଲେ। ସେଥିପାଇଁ ବିଶୃଙ୍ଖଳିତ ହେଇଥିଲେ ପର୍ଯ୍ୟଟକ ମାନେ। ବିଶୃଙ୍ଖଳିତ ହେବା ପରେ ସେମାନେ ବାଧ୍ୟ ହୋଇକରି, ଯେହେତୁ କି ରାଜ୍ୟ ବାହାରୁ ଆସୁଛନ୍ତି ପର୍ଯ୍ୟଟକ ମାନେ, ସେମାନେ ବାଡ଼ ଡେଇଁକିରି ପଶିଥିଲେ ଆଉ ସୂର୍ଯ୍ୟ
ଆଲୋକ, ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯୋଉ ପର୍ଯ୍ୟଟକ ଅଛନ୍ତି ସେମାନେ ପାଚେରୀ ଡେଉଁଛନ୍ତି ଏବଂ ଯିଏ ଯୁଆଡ଼େ ପାରିଲା ପଶୁଛନ୍ତି। ସୁରକ୍ଷାକର୍ମୀ ନଥିଲେ ସେଠି?
ନିଶ୍ଚିତ, SIS ର ଯୋଉ ସୁରକ୍ଷାକର୍ମୀ ମାନେ ଅଛନ୍ତି, ସେମାନେ ବି ଆଡେଇ ଯାଇଥିଲେ। କାରଣ ଯେହେତୁ କି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗରେ ଯୋଉ ଏଏସଆଇ ସୁରକ୍ଷାକର୍ମୀ ମାନେ ନିୟୋଜିତ କରାହେଇଛି, ତାଙ୍କୁ ସେମାନଙ୍କୁ ବାଧ୍ୟ କରାଯାଇଥିଲା ଯେ ତମେ ସାଇଡ ହେଇଯାଅ ବୋଲି। କାରଣ ଯେହେତୁ କି ପର୍ଯ୍ୟଟକ ଲକ୍ଷ ଲକ୍ଷ, ହଜାର ହଜାର ପର୍ଯ୍ୟଟକ ଯୋଉ ଆସୁଛନ୍ତି, ସେମାନେ ବାଧ୍ୟ ହୋଇଥିଲେ ଯେ ସେମାନେ ଆଡେଇ ଯିବା ପାଇଁ। ତେଣୁ ସୂର୍ଯ୍ୟ ମନ୍ଦିର ଗେଟକୁ, ମୁଖ୍ୟ ଗେଟକୁ ବାଜିଲା ପରେ ପାଚେରୀ ଡେଇଁକିରି ବି ମଧ୍ୟ ପର୍ଯ୍ୟଟକ ମାନେ ପଶିଥିଲେ। ତାପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ଅଧିକାରୀ ଅଛନ୍ତି କୋଣାର୍କରେ, ସେମାନେ ବି କୋଣାର୍କ ଥାନାକୁ ଅବଗତ କରାଇଥିଲେ। ସୁରକ୍ଷାକର୍ମୀଙ୍କ ଅଭାବ ଆଉ ମେନ୍ କଥା ହଉଛି ଏଇ ଯୋଉ ପର୍ଯ୍ୟଟକ ମାନଙ୍କର ଯୋଉ ଗହଳି ଦେଖିକିରି ସେମାନେ ବି, ଥାନାବାଲା ବି ମଧ୍ୟ ଆସିନଥିଲେ ଏଠି।
ଆଲୋକ, ପାଚେରୀ ଡାଇଁବା ଚିନ୍ତା ନୁହେଁ, ପାଚେରୀ ଡେଇଁବା ଚିନ୍ତା ନୁହେଁ, ଚିନ୍ତା ହେଉଛି ଯଦି ଘଟଣାସ୍ଥଳରେ କୌଣସି ଅପ୍ରୀତିକର ସ୍ଥିତି ତିଆରି ହେଇଥାନ୍ତା, ଏହାର ଉତ୍ତରଦାୟୀ କିଏ ହେଇଥାନ୍ତା?
କେହି ହେଇବେନି, କାରଣ ଯେହେତୁ କି ସିସିଟିଭି ଲଗିଆ ହେଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ, ଉତ୍ତରଦାୟୀ କେବଳ ହଉଛି ଏଏସଆଇ ହେଇଥାନ୍ତା, ଆଉ କେହି ହେଇପାରିବେନି ଆଜ୍ଞା।
କେତେ ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତି ତିଆରି ହେଇଥିଲା ଆଲୋକ?
ସେଇଭଳିଆ ପରିସ୍ଥିତି, ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କି ଜନସମୁଦ୍ର ପାଲଟି ଯାଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ତାପରେ ଉତ୍ତେଜନା ଦେଖା ହେଇଥିଲା, ପର୍ଯ୍ୟଟକ ମଧ୍ୟରେ ଉତ୍ତେଜନା ବି ଦେଖା ହେଇଥିଲା।
ଏବଂ ଆଲୋକ, ଭିଜୁଆଲ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କୋଭିଡ କଟକଣାକୁ କେହି ବି ମାନୁନାହାନ୍ତି, କେହି ବି ମାନି ନାହାନ୍ତି, କାହା ମୁହଁରେ ତ ମାସ୍କ ନାହିଁ।
ନିଶ୍ଚିତ ରୂପେ ଇଏ ବି ପ୍ରତ୍ନତତ୍ତ୍ୱ ବିଭାଗର ଗୋଟେ ଅବହେଳା ବୋଲି ଆମେ ପଦାରେ ପଡୁଛି ବୋଲି କହିପାରିବା। ଯେହେତୁ କି ତାଙ୍କର ସାନିଟାଇଜର ନାହିଁ କି ମାସ୍କ ନାହିଁ କି ଇଏ ନାହିଁ, କୌଣସି ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ଆବଶ୍ୟକ ପଦକ୍ଷେପ ନେଉନାହାନ୍ତି ପର୍ଯ୍ୟଟକ ପାଇଁ।
ଆଲୋକ, ବିଭାଗ ପକ୍ଷରୁ କିଛି ଏଭଳି ସୂଚନା ଦିଆଯାଇଛି କି ପରବର୍ତ୍ତୀ ସମୟରେ ଯେମିତି ଏମିତି ସ୍ଥିତି ତିଆରି ନ ହେବ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ଆଗକୁ?
ନିଶ୍ଚିତ ରୂପେ ସେମାନେ ମାନେ ସେମାନେ କହିବା କଥା ଯେ ପ୍ରତ୍ନତତ୍ତ୍ୱ ବିଭାଗର ଦାୟିତ୍ୱରେ ଯିଏ ସଂରକ୍ଷଣ ଅଧିକାରୀ ଅଛନ୍ତି, ସେମାନେ କହିବା କଥା ଯେ ଆମେ ଭୁବନେଶ୍ୱର ସର୍କଲ ଅଫିସ ଦିଲ୍ଲୀକି ଆମେ ଜଣେଇ ଦେଇଛୁ, ସେମାନେ ଯାହା ପଦକ୍ଷେପ ନେବେ। ୟା ମାନେ ଯେ କହିହେବନି, ଓମିକ୍ରନ ଯୋଉ ଭଳିଆ ମାତୁଛି ହଉଛି ଓଡିଶାରେ, ତାକୁ ଏଡେଇ ହେବନି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ।
ବିଲକୁଲ, ଏହା ଉପରେ ପ୍ରକୃତରେ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱର ସହିତ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ଦେଶ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ଏଭଳି ସ୍ଥିତି ହୁଏତ ଅନେକ ଅପ୍ରୀତିକର ସ୍ଥିତି ମଧ୍ୟ ତିଆରି କରିପାରେ। ଅନ୍ୟପକ୍ଷେ ଏକଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ଏବେ କୋଭିଡ କଟକଣା ଲାଗିଛି, ତାପରେ ବି ଏମିତି ସ୍ଥିତି ଦେଖିଲେ ଭୟଭୀତ ଲାଗୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।